ଅତାବିରା ବିଜେପିର ପୁଲିସକୁ ଦାବିପତ୍ର। ଅତାବିରା ବିଜେପି ପକ୍ଷରୁ ଆଜି ଅତାବିରା ପୁଲିସକୁ ଏକ ଦାବିପତ୍ର ଦେଇ ଅତାବିରାରେ ଦିନକୁ ଦିନ କଫ୍ ସିରପ୍, ନିଶା ବଟିକା, ଗଞ୍ଜେଇ ବେପାର, ବ୍ରାଉନସୁଗର ଇତ୍ୟାଦି ଆସୁଥିବା ଏବଂ ଯୁବପିଢ଼ି ସେବନ କରି ପଥଭ୍ରଷ୍ଟ ହେଉଥିବା ନେଇ ପୁଲିସକୁ ଦାବିପତ୍ର ଦେଇ ଏ ଦିଗରେ କଡ଼ା ପଦକ୍ଷେପ ନେବା ପାଇଁ କହିଥିଲେ।
ପରିଚୟ ରଖମା।
କୌଶିକ ମହାକୁର, ଜିଲ୍ଲା ଓବିସି ମୋର୍ଚ୍ଚା ସାଧାରଣ ସମ୍ପାଦକ।
କାଣା ହେଇଛେ ଆଜି ଆପଣମାନେ ଥାନାକେ ଆସିଛନ୍?
ନିହାତି ଭାବେ ଦେଖୁନ୍, ଅତାବିରା ଅଞ୍ଚଳରେ ଦିନକେ ଦିନ ଅସାମାଜିକ ବ୍ୟକ୍ତିତ୍ୱର ବୃଦ୍ଧି ପାଉଛେ, ଯେନ୍ଟାକି ନେଇକରି ଆଜି ଆମେ ଅତାବିରାର ବିଜେପିର ଗୋଟେ ପ୍ରତିନିଧି ମଣ୍ଡଳ ଆଜି ଅତାବିରା ଥାନା ଆଇସିଙ୍କୁ ସାକ୍ଷାତ କଲୁ ଆଉ ଗୋଟେ ଦାବିପତ୍ର ବି ଦେଲୁ। କାଣା ହେଇଛେ, ଅତାବିରା ଅଞ୍ଚଳରେ ଛୋଟ ଛୋଟ ସ୍କୁଲ ଛୁଆ, ବିଭିନ୍ନ ହାଇସ୍କୁଲ ଛୁଆମାନେ, କଲେଜ ଛୁଆମାନେ ଯେମିତିକି ପୀଡ଼ିତ ହେଉଛନ୍ ନିଶା କାରବାରରେ, ତାହାକେ ନେଇକରି ଆଉ ବିଭିନ୍ନ ରାଜଧାନୀରେ ବି ଲୋକଙ୍କର ଦାଦାଗିରି ବହୁତ ଚାଲିଛି। ଅତାବିରାରେ ଅସାମାଜିକ ଲୋକମାନଙ୍କର ଦିନକେ ଦିନ ବୃଦ୍ଧି ପାଇତେ ଯାଉଛନ୍, ଯେନ୍ଟାକି ତାହାକେ ରୋକବାର୍ ଲାଗି ବୋଲିକରି ଆମେ ଆଜି ଗୋଟେ ଦାବିପତ୍ରଟେ ଅତାବିରା ଆଇସିଙ୍କୁ ଦେଲୁ। ଆରୁ ବିଭିନ୍ନ ପ୍ରକାରର ଅସାମାଜିକ ଲୋକମାନଙ୍କର ଉପରେ ଗୋଟେ ଆଲୋଚନାଟେ ହେଲା। ଆରୁ ଆଗାମୀ ଦିନେ ଇ ପ୍ରକାରର ଯେନ୍ତା ଅତାବିରାରେ ଦେଖା ନା ଦେବା, ସେ ଉପରେ ପଦକ୍ଷେପ ନେବାର୍ ଲାଗି ଆଇସିଙ୍କୁ ଆମେ ଗୋଟେ ଜଣାଲୁ ଏ ବିଷୟରେ।
ଏଇଟା କେନ୍ ତରଫରୁ ଆସିଛନ୍?
ବିଜେପିର ଗୋଟେ ପ୍ରତିନିଧି ଦଳ।
ପରିଚୟଟା ରଖମା।
ସୁରେନ୍ଦ୍ର ସ୍ୱାଇଁ, ଅତାବିରା, ଭାରତୀୟ ଜନତା ପାର୍ଟି ସାଂସଦ ପ୍ରତିନିଧି, ଅତାବିରା।
ଆଜି କାହିଁ ଆସିଛନ୍, କାଣା ହେଇଛେ?
ଦେଖୁନ୍, ବିଗତ ଦିନେ ଯେନ୍ଟା ଦେଖବାର୍ ଲାଗି ପାଇଛୁ ଆମେ ମାନେ, ବର୍ତ୍ତମାନ ତ ଆମର ସରକାର ଚାଲିଛେ, କିନ୍ତୁ ଦୁଃଖର କଥା ଆମେ ଶାସକ ଦଳ ହେଇକିରି ଥାନାକେ ଆବାର୍ ଲାଗି ପଡ଼ୁଛେ ଯେ ଅତାବିରା ଅଞ୍ଚଳରେ ଟ୍ୟାବଲେଟ୍ କୋରେକ୍ସ ହଉ, ଗଞ୍ଜେଇ କାରବାର ହଉ, ମଦ ହଉ କି ବ୍ରାଉନ୍ ସୁଗର ହଉ, ମାନେ ବ୍ୟାପକ ମାତ୍ରା ଏଇଟା କାରବାର ହଉଛେ, ଯେନ୍ଟାକି ଆମର୍ ସମାଜରେ ତାନେ ବହୁତ କୁପ୍ରଭାବ ପଡ଼ୁଛେ। ଚୋରି ଡକାୟତି, ରାହାଜାନୀ, ଏଇଟା ଗୋଟେ ସାଧାରଣ ଘଟଣା ଘଟୁଛେ। ତାର୍ ପରେ ପରେ ଆମର୍ ସ୍କୁଲ କଲେଜର ଛାତ୍ରମାନେ ବି ଏଥିରେ ମାନେ ବର୍ତ୍ତି ନାଇଁ ପାରବାର୍, ସେମାନେ ବି ନିଶାଗ୍ରସ୍ତ ହିଁ ହଉଛନ୍। ଆର୍ ମେନ୍ କରି 12-14 ବର୍ଷିଆ, 16 ବର୍ଷିଆ ପିଲାମାନେ, ଯୁବକମାନେ ବି ତାର୍ ଶିକାର ହେଇକିରି ଏମାନେ ପଥଭ୍ରଷ୍ଟ ହିଁ ହଉଛନ୍ ଆର୍ ସମାଜକେ ଏଇଟା କଲୁଷିତ କରୁଛେ। ସେଥିର୍ଲାଗି ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଗୋଟେ ପ୍ରତିନିଧି ମଣ୍ଡଳ ଆସିଛେ ଅତାବିରା ଥାନାକେ। ସେଥିର୍ ଉପରେ ଦାବି କରୁଛେ, ଆଗାମୀ ଦିନରେ କେନ୍ତେ ଇତାକେ ବନ୍ଦ କରାଯାଇ ପାରବା ଆର୍ ଇତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା, ସେଥିର୍ଲାଗି ଆମେ ଆଜି ଅତାବିରା ଥାନା ଅଧିକାରୀଙ୍କୁ ଆମେ ଦାବି କରୁଛୁ।
ନିର୍ବାଚନ ସମୟରେ ଆପଣଙ୍କର ପାର୍ଟି।
ଦେଖୁନ୍, ସେ ତ ଆଗରୁ ଆସିକିରି ଥରେ ଦୁଇଥର ଥାନାଧିକାରୀଙ୍କୁ କହିଛନ୍, ବାକି ଯେନ୍ ପ୍ରକାର ମାନେ କଣ୍ଟ୍ରୋଲ ହେବାର କଥା ନାଇଁ ହେଇପାରି। ଆଗାମୀ ଦିନରେ ସେଟା ବି ଆମେ ସରକାରୀ ସ୍ତରରେ ଆଲୋଚନା କରମୁ, କେନ୍ତେ ଇ ଅଞ୍ଚଳରେ ମାନେ ଅସାମାଜିକ ତତ୍ତ୍ୱ ହଉ କି ନିଶା କାରବାର ହଉ, କେନ୍ତେ ରୋକାଯାଇ ପାରବା, ସେଥିର ଉପରେ ବି ଆମେ ଆଲୋଚନା କରମୁ ସରକାରଙ୍କ ସହିତ।
ପରିଚୟ ରଖମା।
ହଁ, ମୋର୍ ନାଁ ଚିତ୍ତରଞ୍ଜନ ଭୋଇ। ମୁଇଁ ଅତାବିରା ବ୍ଲକର ପୂର୍ବତନ ଚେୟାରମ୍ୟାନ୍ ଆଉ ଭାରତୀୟ ଜନତା ପାର୍ଟିର ଜଣେ ସକ୍ରିୟ ସଦସ୍ୟ।
ଆଜି କାଣା ହେଲା, ଆପଣମାନେ ଆସିଥିଲେ, କାଣା ଦାବିପତ୍ର ଦେଲେ?
ନାଇଁ, ଆମେ ଆସିବାର କାରଣ ଆଜିର ଯେ ବିଗତ ଦିନରେ ଯେନ୍ ଆମର ଅତାବିରା ଅଞ୍ଚଳରେ ଆପଣମାନେ ସମସ୍ତେ ଜାନିଛନ୍, ଅବୈଧ ନିଶା କାରବାର ଜୋରଜାର ଚାଲିଛେ। କୋରେକ୍ସ ହେଲା, ଗଞ୍ଜେଇ ହେଲା, ମଦ ହେଲା ଆର୍ ବିଭିନ୍ନ ପ୍ରକାର ନିଶା କାରବାର, ଯେନ୍ଥିରେ କି ବିଶେଷ କରି ଆମର ଅଞ୍ଚଳର ଯୁବପିଢ଼ି ପ୍ରଭାବିତ ହେଉଛନ୍। ତାର୍ ସାଙ୍ଗେ ସାଙ୍ଗେ ଆମର ଅଞ୍ଚଳରେ ଚୋରି, ଡକାୟତି, ତାରପରେ ଏନ୍ତାକି ବିଭିନ୍ନ ସମୟରେ ହତ୍ୟା ଘଟଣା ବି ସାମ୍ନାକେ ଆସିଛେ। ତ ସେ ଜିନିଷ୍ ମାନେ ବୃଦ୍ଧି ପାଉଛେ। ସେଥିର୍ଲାଗି ଆମେ ଅନୁରୋଧ କରବାର୍ ଲାଗି ଆଜି ଆସିଥିଲୁ ଭାରତୀୟ ଜନତା ପାର୍ଟିର ତରଫରୁ ଯେ ଇ ସବୁ ଜିନିଷ୍କେ ଆପଣମାନେ ଟିକେ ଧ୍ୟାନ ଦଉନ୍। ଆର୍ ଯେନ୍ ଏଇଟା ଧୀରେ ଧୀରେ କରି ପ୍ରତ୍ୟେକ ଗାଁ ମାନଙ୍କରେ ଗଲାନ, ପ୍ରତ୍ୟେକ ଗାଁ ମାନକେ ଚାପଲାନ। ଆର୍ ଯେନ୍ ବାହାରୁ ଆନିକିରି ଯେନ୍ କୋରେକ୍ସ ଫୋରେକ୍ସ ସବୁ ବିକୁଛନ୍, ଗାଁ ମାନଙ୍କରେ ଗଞ୍ଜେଇ ବିକୁଛନ୍, ଏ ଲୋକମାନଙ୍କୁ ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ନେବାର୍ ଲାଗି ଆମେ ଅନୁରୋଧ କରବାର୍ ଲାଗି ଆସିଛୁ।
ଆପଣ ସରକାରୀ ଦଳରେ ଅଛନ୍, ଆପଣଙ୍କର ସରକାର ଅଛି, ଡବଲ ଇଞ୍ଜିନ୍ ସରକାର ଅଛି, ଫିର୍ ବି ଆପଣ ମାନୁଛନ୍ ତାମାନେ ଅତାବିରା ଥାନା ଅଞ୍ଚଳରେ ଅସାମାଜିକ କାର୍ଯ୍ୟକଳାପ ବଢ଼ୁଛି?
ନାଇଁ, ହଉଛେ। ହେଟା ଯେନ୍ଟା ଆମେ ଗାଁ ଗହଳିରେ, ଆମେ ତ ଗାଁରେ ରହୁଛୁଁ, ଆପଣମାନେ ବି ଦେଖିଥିବେ, ମଝିରେ ଦୁଇ ତିନିଟା ହତ୍ୟା ଘଟଣା ବି ହେଇଛେ। ସୋଚ ସାମାନ୍ୟ ତାର୍ ମାନେ କୁହାବୁଲାଠୁ ହତ୍ୟା ହେଇଯାଉଛେ।
ତ ଏଇ ଜିନିଷ ମାନେ ଆଗରୁ ଧୀରେ ଧୀରେ ନିଶା କାରବାର ବଢ଼ବାର୍ ଲାଗି ଏଇ ହତ୍ୟା ମାନେ ହଉଛେ, ଏଇ ବିଭିନ୍ନ ପ୍ରକାର ଚୋରି ହଉଛେ, ତାରପରେ ବାଟେ ଡକାୟତି ବି ହେଇଛେ ମଝିରେ। ତ ଏଇଟା ନିଶ୍ଚିତ ଭାବରେ ଆମେ ଏଇଟା ତ ସ୍ୱୀକାର କର୍ମୁ ହଉଛେ, ଆର୍ ସେଥିଲାଗି ଆମେ ପୋଲିସକେ ଜଣାବାର୍ ଲାଗି ଆସିଥିଲୁ ଥାନାକେ।
ସେ ଗୋଟେ ନିର୍ବାଚନୀ ସଭାରେ ଘୋଷଣା କରିଥିଲେ ଯେ ସେ ଜିତିଲା ପରେ ଅତାବିରା ଅଞ୍ଚଳରେ ମଦ ନିଶା ଟୋଟାଲ ବନ୍ଦ କରିଦିଆଯିବ। ସେ ଦିଗରେ ସେ କିଛି ପଦକ୍ଷେପ ନାଇଁ ନେଲେ ଯେ ଆପଣମାନେ ଆଜି ଆସିଛନ୍ କାଣା?
ନାଇଁ, ଆମେ ତାକୁ ବି ଜଣେଇଛୁ। ଆମେ ସେଥିର୍ଲାଗି ତ ଆମେ ଯେହେତୁ କହିଥିଲୁ, ଆମେ ଏଇ ଅଞ୍ଚଳରେ ନିଶା କାରବାର ବନ୍ଦ କରବାର୍ ଲାଗି ଯେହେତୁ ପ୍ରତିଶ୍ରୁତି ଦେଇଥିଲୁ, ସେଥିର୍ଲାଗି ଆମେ ଆଲୋଚନା କରବାର୍ ଲାଗି ଆସିଥିଲୁ ଆର୍ ଲିଖିତ ଆକାରରେ ତାହାକୁ ଜଣେଇଛୁ। ଆର୍ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଇଟା ବନ୍ଦ ହେବା। ଆମେ ଦରକାର ପଡ଼ିଲେ ଏସ୍ପିଙ୍କୁ ବି ଜଣାମୁ ଏଇଟା। ଆର୍ ଆମର ଅଞ୍ଚଳରେ ଏଇ ସବୁ ଜିନିଷ ମାନେ ଯେନ୍ ଘଟଣା ଘଟୁଛେ ଏଇଟା।
ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।